ଆଚାର୍ଯ୍ୟ ବିହାର ଫ୍ଲାଏଓଭର ଉପରେ ଓଲଟିଲା କାର୍। ଦୁର୍ଘଟଣାରେ କାର୍ ଚାଳକ ଗୁରୁତର ହୋଇଛନ୍ତି। ଫ୍ଲାଏଓଭର ଉପରେ କାର୍ ଓଲଟିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗାଡ଼ି ଅଟକି ରହିବାରୁ ଟ୍ରାଫିକ୍ ଜାମ୍ର ସ୍ଥିତି ଉପୁଜିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିବା ବେଳେ କିଭଳି ସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ତ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି ଯେ କାର୍ଟି କେମିତି ଫ୍ଲାଏଓଭର ଉପରେ ଓଲଟି ପଡ଼ିଛି ଏବଂ ପୁରା ଓଲଟି ଯାଇଛି କାର୍ଟି। ଦୁର୍ଘଟଣାରେ କାର୍ ଚାଳକ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ କମିଶନରେଟ୍ ପୋଲିସ ମଧ୍ୟ ପହଞ୍ଚିଛି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ କାର୍ ଓଲଟିଛି। ଫ୍ଲାଏଓଭର ଉପରେ ଏଭଳି କାର୍ଟି ଓଲଟି ରହିଛି। ଓଭରବ୍ରିଜ ଉପରେ ଓଲଟିଛି କାର୍ ଏବଂ କାର୍ଟି କିଭଳି ପୁରା ଓଲଟି ରହିଛି। ଏତେ ଦ୍ରୁତ ଗତିରେ ଦୁର୍ଘଟଣା ଘଟିଛି ଯେ କାର୍ଟି ସମ୍ପୂର୍ଣ୍ଣ ରୂପରେ ଓଲଟି ପଡ଼ିଛି, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଏବଂ କାର୍ ଚାଳକ ଗୁରୁତର ହୋଇଛନ୍ତି, ଯାହା ସୂଚନା ମିଳିଛି। ବର୍ତ୍ତମାନ କମିଶନରେଟ୍ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଟ୍ରାଫିକ୍ ପୋଲିସକୁ ମଧ୍ୟ ଆମେ ଦେଖିପାରୁଛୁ। ଯାତାୟାତ ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହୋଇଛି ସେହି ପଟ ଦେଇ। ଏବଂ ଇଏ ଆଚାର୍ଯ୍ୟ ବିହାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଆଜି ସନ୍ଧ୍ୟାରେ। ଇଏ ଦେଖନ୍ତୁ କାରର କି ଅବସ୍ଥା ହେଇଛି। ଯେତେବେଳେ କାରଟିକୁ ସିଧା କରାଯାଇଛି, ତାର ଅବସ୍ଥା ଆପଣ ଦେଖନ୍ତୁ କିଭଳି ଭାବରେ କାରର ଅବସ୍ଥା ରହିଛି। ଆଗପଟ ପୁରାପୁରି ଚୁନା ହୋଇଯାଇଛି କାରର। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହୁଛନ୍ତି। ଅତୁଲ୍ୟ, କେମିତି ଏ ଦୁର୍ଘଟଣା ହେଲା? ଚାଳକ କେମିତି ଅଛନ୍ତି?
ବିଲକୁଲ ସୁପ୍ରିୟା, ଆଚାର୍ଯ୍ୟ ବିହାର ଫ୍ଲାଇଓଭରରେ ଦୃଶ୍ୟ ଆପଣ ପ୍ରଥମ ଦୃଶ୍ୟ ଦେଖିବାକୁ ଚାହିଁବି। କାରଟି ସମ୍ପୂର୍ଣ୍ଣ ଓଲଟି ଯାଇଛି, ଯାହାଫଳରେ ବରମୁଣ୍ଡାରୁ କଟକ ଅଭିମୁଖେ ଏବଂ ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ବସ୍ ଗୁଡ଼ିକ ସମ୍ପୂର୍ଣ୍ଣ ଅଟକି ରହିଛି। କାରଟି ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେହେତୁ ଓଲଟିଥିଲା, କାରରେ ପାଖାପାଖି 4 ଜଣ ବସିଥିବା ଯାହା ପ୍ରାଥମିକ ସୂଚନା ମିଳୁଛି। ତେଣୁ ଏ 4 ଜଣ ଯାକ ସୁସ୍ଥ ଅଛନ୍ତି, ସାମାନ୍ୟ ଆହତ ହୋଇଛନ୍ତି ବୋଲି ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳୁଛି। 4 ଜଣ ଯେଉଁମାନେ ରହିଥିଲେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ବିଶେଷ ବଡ଼ ଧରଣର କ୍ଷୟକ୍ଷତି କିଛି ହୋଇନାହିଁ। ଏଇଟା ବର୍ତ୍ତମାନ ଦେଖୁଛନ୍ତି ଗାଡ଼ିର ସିଟ୍ ବେଲ୍ଟ ବାହାରି ସାରିଛି, ଗାଡ଼ିର ସମ୍ପୂର୍ଣ୍ଣ କ୍ଷୟକ୍ଷତି, ଗାଡ଼ିଟି ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଛି, ଯାହାଫଳରେ ଆପଣ ଦେଖୁଛନ୍ତି ବର୍ତ୍ତମାନ। ଏବଂ ପଛରେ ଦେଖାଇବାକୁ ଚାହିଁବି ଆପଣଙ୍କୁ, ରାସ୍ତାକୁ ବର୍ତ୍ତମାନ ଏନ୍ଏଚ୍ ପକ୍ଷରୁ, ଜାତୀୟ ରାଜପଥ ଅଧିକାରୀଙ୍କ ପକ୍ଷରୁ ବର୍ତ୍ତମାନ ଅଟକା ଯାଇଛି ଏବଂ ସ୍ଥାନୀୟ କମିଶନରେଟ୍ ପୋଲିସ, ଟ୍ରାଫିକ ପୋଲିସ ପକ୍ଷରୁ ଅଟକା ଯାଇଛି। ଯୋଉଠି କହୁଥିଲି ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିବା ସମସ୍ତ ବସ୍ ଏବଂ ଅନ୍ୟାନ୍ୟ ସମସ୍ତ ଯାନବାହନ ବର୍ତ୍ତମାନ ଅଟକି ରହିଛି, ଅର୍ଥାତ୍ ପୁରା ବନ୍ଦ ରହିଛି ରାସ୍ତା। ଯେହେତୁ ଗାଡ଼ିଟିକୁ ଉଦ୍ଧାର କରାଯାଉଛି, ଯେହେତୁ ଗାଡ଼ିଟି ସମ୍ପୂର୍ଣ୍ଣ ପଲଟି ଯାଇଥିଲା, ତାକୁ ଉଦ୍ଧାର କରାଯାଇଛି। ଏବଂ ଯେଉଁମାନେ ରହିଥିଲେ, ଯାତ୍ରୀ ଏଥିରେ ରହିଥିଲେ, ସେମାନେ ଭୁବନେଶ୍ୱରରୁ କଟକ ଅଭିମୁଖେ ଯାଉଥିଲେ, ଯାହା ପ୍ରାଥମିକ ସୂଚନା ରହିଛି। ଏବଂ ଗାଡ଼ିଟି ବର୍ତ୍ତମାନ ଉଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବଂ ବଡ଼ ଖବର ହେଉଛି ଯେ ଯେଉଁମାନେ ଯାତ୍ରୀ ଥିଲେ ସେମାନଙ୍କର ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଏବଂ
କିନ୍ତୁ ଅତୁଲ୍ୟ, ଗାଡ଼ିଟି କେମିତି ଦୁର୍ଘଟଣାଗ୍ରସ୍ତ ହେଲା? ଦ୍ରୁତ ଗତିରେ ଆସୁଥିଲା, ବେପରୁଆ ଗାଡ଼ି ଚାଳନାରୁ ଏମିତି ହୋଇଛି? କେଉଁ ଗାଡ଼ି ସହିତ ଇଏ ଧକ୍କା ହୋଇଛି? କିଏ ଆକୁ ଧକ୍କା ଦେଲା ନା ନିଜେ ନିଜେ ଯାଇ ଗାଡ଼ି ଚାଳକ ସାଇଡ୍ ୱାଲରେ ପିଟିଲେ?
ବିଲକୁଲ, ଇଏ ଦେଖନ୍ତୁ, ଯେହେତୁ ଏ ଗାଡ଼ିଟି ଜଣେ ବ୍ୟାଙ୍କ କର୍ମଚାରୀଙ୍କର ବୋଲି ଜଣାପଡୁଛି, କିନ୍ତୁ ସେ ହୁଏତ ଅନ୍ୟମନସ୍କ ହୋଇ ଗାଡ଼ି ଓଲଟିଛି ନା ବେପରୁଆ ଭାବରେ ଗାଡ଼ି ଚାଳନା କରୁଥିଲେ ଯୋଉଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଛି, ନା ସୂଚନା ଯାହା ମିଳୁଛି ଯେ ଓଭରଟେକ୍ କରୁଥିଲେ, ଗୋଟେ ଗାଡ଼ିକୁ ଏ ଗାଡ଼ିଟି ଓଭରଟେକ୍ କରୁଥିଲା, ଯୋଉଥିପାଇଁ ଏଭଳି ଏକ ଘଟଣା ଘଟିଛି ବୋଲି ଯାହା କୁହାଯାଉଛି। ଏବଂ ପ୍ରଥମେ ଯେତେବେଳେ ଓଭରଟେକ୍ କରୁଥିଲେ, ଡିଭାଇଡର ଯୋଉ ରହିଛି ସେ ଡିଭାଇଡର ଉପରେ ବାଡ଼େଇ ହେଇଥିଲେ ଏବଂ ତାପରେ କାରଟି ସମ୍ପୂର୍ଣ୍ଣ ଓଲଟି ଯାଇଥିଲା, ପଲଟି ଯାଇଥିଲା। ତେଣୁ ଯେହେତୁ ଯେ ବ୍ୟାଙ୍କର କର୍ମଚାରୀ ଯେ ଗାଡ଼ି ଚଲାଉଥିଲେ ସିଏ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, କିନ୍ତୁ ଏବେ ବର୍ତ୍ତମାନ ପୋଲିସ ସେଇ ଦିଗରେ ମଧ୍ୟ ତଦନ୍ତ କରୁଛି। ଏଠି ଯେହେତୁ ଆପଣ ଦେଖିବେ ଅତି ନିକଟରେ ମାତ୍ର 50 ମିଟର ଦୂରରେ ସିସିଟିଭି ରହିଛି, ଯୋଉଠିକି 360 ସିସିଟିଭି ଜାତୀୟ ରାଜପଥ ପକ୍ଷରୁ ଲଗାଯାଇଛି, ଏନ୍ଏଚ୍ଆଇ ପକ୍ଷରୁ ଲଗାଯାଇଛି। ତେଣୁ ସେ ତାକୁ ମଧ୍ୟ ଯାଞ୍ଚ କରାଯିବ ଯେ ପ୍ରକୃତରେ ଏ ଗାଡ଼ିଟି ଭୁଲ ଡ୍ରାଇଭିଂ କରୁଥିଲେ, ନିଶାସକ୍ତ ଅବସ୍ଥାରେ ଚଲାଉଥିଲେ, ନା ବେପରୁଆ ଗାଡ଼ି ଚାଳନା କରୁଥିଲେ, ନା ପ୍ରକୃତରେ ଇଏ ଓଭରଟେକ୍ କରୁଥିଲେ। ସେ ନେଇ ଯିଏ ସ୍ଥାନୀୟ ପୋଲିସ ଅଧିକାରୀ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବେ। କିଛି ମୃତାହତ ହେଇଛନ୍ତି, କିଛି ସିରିୟସ ଇଞ୍ଜୁରି ହେଇଛନ୍ତି?
ନାଇଁ।
କେତେ ଜଣ ଥିଲେ ଗାଡ଼ିରେ? ବିଲକୁଲ ଶୁଣୁଥିଲେ। ଏବଂ ଯେଉଁମାନେ ଜାତୀୟ ରାଜପଥର କର୍ମଚାରୀ ରହିଛନ୍ତି ସେମାନେ ପୁରା ଭିଡିଓଗ୍ରାଫି ମଧ୍ୟ କରୁଛନ୍ତି ଉଦ୍ଧାର ପ୍ରକ୍ରିୟା। କେତେ ଜଣ ଭାଇ ଥିଲେ? କେତେ ଜଣ ଥିଲେ?
2 ଜଣ ଥିଲେ, ଜଣେ ଜିରୋ କାଜୁଆଲିଟି, ଭଲ ଅଛନ୍ତି।
ଭଲ ଅଛନ୍ତି।
ଆଜ୍ଞା।
ଓଭରଟେକ୍ କରୁଥିଲେ ନା କଣ?
ମୁଁ ସିଓର ନୁହଁ, ତଥାପି ସାର୍ମାନଙ୍କୁ ଟିକେ ପଚାରନ୍ତୁ।
ସିସିଟିଭି ରହିଛି ଏନ୍ଏଚଆଇ ର? ସିସିଟିଭି ରହିଛି, ତାକୁ ଯାଞ୍ଚ କରାଯିବ।
ଦେଖିବା କ'ଣ ହଁ, ନିଶ୍ଚୟ।
ବିଲକୁଲ, ଏନ୍ଏଚଆଇ ର ଯୋଉ ସିସିଟିଭି ରହିଛି ତାକୁ ଯାଞ୍ଚ କରା। କିନ୍ତୁ କହି ରଖେ ସୁପ୍ରିୟା, ଅତି ନିକଟରେ କିଛି ଦିନ ଦୁଇ ଗତକାଲି ହିଁ ଏଠି ଜୟଦେବ ବିହାରରେ ମଧ୍ୟ ସେଇଭଳି ଏକ ଦୁର୍ଘଟଣା ଘଟିଥିଲା ଏବଂ ବିଶେଷ କରି ଏ ଜୋନ୍ଟି ଦୁର୍ଘଟଣା ଜୋନ୍ ଏବଂ ଏହାଠାରୁ ମାତ୍ର ହାଫ କିଲୋମିଟର ଦୂରରେ, ଅର୍ଥାତ ବାଣୀବିହାର ବ୍ରିଜ ଆରମ୍ଭରୁ ୟାକୁ ବ୍ଲାକ୍ ସ୍ପଟ ମଧ୍ୟ କରାଯାଇଛି। ବ୍ଲାକ୍ ସ୍ପଟ ଘୋଷଣା ମାନେ ଯେତେବେଳେ
ନିଶ୍ଚୟ, ବାରମ୍ବାର ଅତୁଲ୍ୟ ଏମିତି ଦୁର୍ଘଟଣା ମାନ ଏଠି ଘଟୁଛି ଓଭରବ୍ରିଜ ଉପରେ ଏବଂ ଆଜି ଇଏ ଚିତ୍ର ଯାହା ଆମେ ଦେଖୁଛୁ ଯେ କାରଟି ସମ୍ପୂର୍ଣ୍ଣ ରୂପରେ ଓଲଟି ପଡ଼ିଛି ଏବଂ ଏ ବେପରୁଆ ଗାଡ଼ି ଚାଳନାର ହିଁ ପରିଣତି ଏବଂ ଯେଉଁମାନେ ବି ଏ ଗାଡ଼ିରେ ରହିଥିଲେ ସେମାନେ ସାମାନ୍ୟ ଆହତ ହୋଇଛନ୍ତି, କିଛି ବଡ଼ ଧରଣର କ୍ଷୟକ୍ଷତି ସେମାନଙ୍କର ହୋଇନି, ଗାଡ଼ିର ବିଶେଷ କ୍ଷୟକ୍ଷତି ହୋଇଛି।
40 କିଲୋମିଟରରୁ କମ ବେଗରେ।
ଧନ୍ୟବାଦ ଅଧିକ ସୂଚନା ପାଇଁ ଅତୁଲ୍ୟ।